ଖଇରଭାଡ଼ିର ସହଦେବ ଦାସ ଦୀର୍ଘ 30 ବର୍ଷରୁ ଆବାସ ଯୋଜନାରୁ ବଞ୍ଚିତ। ବଲାଙ୍ଗୀର ସହର ସହ ଜିଲ୍ଲାଗୁଡ଼ିକରେ ଉଭୟ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ମଧ୍ୟରୁ ଆବାସ ଯୋଜନା ଅନ୍ୟତମ, ଯେଉଁଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଶ୍ରେଣୀର ପ୍ରକୃତ ହିତାଧିକାରୀଙ୍କ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବଲାଙ୍ଗୀର ପୁଇଁତଳା ବ୍ଲକ ଅନ୍ତର୍ଗତ ଦଶପୁର ପଞ୍ଚାୟତର ଖଇରଭାଡ଼ି ଗ୍ରାମର ସହଦେବ ଦାସ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଘର ଖଣ୍ଡିଏ। ସୂଚନା ଅନୁସାରେ ଖଇରଭାଡ଼ିର ସହଦେବ ଦାସ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଗ୍ରାମରେ ସ୍ଥାୟୀ ବାସିନ୍ଦା ଭାବେ ରହିଆସୁଛନ୍ତି, ଯେଉଁଥିରେ ସେ ଦଶପୁର ପଞ୍ଚାୟତ ଅନ୍ତର୍ଗତ ସୁରଡ଼ା ଗ୍ରାମରେ ଥିବା ଭଗବତ ମନ୍ଦିରରେ ପୂଜକ ଭାବେ କାର୍ଯ୍ୟ କରିଆସୁଛନ୍ତି ଏବଂ ନିଜ ପରିବାରର ଭରଣ ପୋଷଣ କରିଆସୁଛନ୍ତି, ଯେଉଁଥିରେ ତାଙ୍କର ଦୁଇଟି ଝିଅ ଓ ସ୍ତ୍ରୀକୁ ନେଇ ତାଙ୍କ ସଂସାର ଥିବାବେଳେ ଦୁଇ ଝିଅଙ୍କୁ ମଧ୍ୟ ବିବାହ ଦେଇସାରିଛନ୍ତି। ହେଲେ ଏହି ଖଇରଭାଡ଼ି ଗ୍ରାମର 30 ବର୍ଷରୁ ସ୍ଥାୟୀ ବାସିନ୍ଦା ଭାବେ ରହିଆସୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମୁଣ୍ଡ ଗୁଞ୍ଜିବାକୁ ସରକାରଙ୍କ ପ୍ରଧାନମନ୍ତ୍ରୀ ଯୋଜନା କି ଇନ୍ଦିରାବାସ ଯୋଜନା ଭଳି କୌଣସି ସରକାରୀ ଯୋଜନା ପାଇପାରି ନାହାନ୍ତି। ଝାଟିମାଟି ଦେଇ ମୁଣ୍ଡ ଗୁଞ୍ଜି ରହି ଆସୁଛନ୍ତି ବର୍ଷରୁ ସହଦେବ ଦାସଙ୍କ ପରିବାର।
କେନ୍ ଗାଁର ଆପଣ?
ସୁଡ୍ଡା ଖଇରଭାଡ଼ି।
କେତେ ବର୍ଷ ହେଲାନ ଏଇ ଗାଁରେ ରହି ଆସୁଛନ୍ ଆପଣ?
ଇନେ ଘର ବନାବାରଟା 30 ବରଷ ହଉଛେ, ଆର୍ ଛୁଆ ବେଲେ ତ ବହୁତ ଦିନ ଅଛୁ।
ଆପଣ ସରକାରୀ ତରଫରୁ ଆପଣ କାଣା ସହାୟତା ପାଇଛନ୍ ଆବାସ ଯୋଜନା ଲାଗି କିଛିଟା କରିଛନ୍?
ନାଇଁ, ଚଉଲ କାର୍ଡ଼ରେ ଯାହା ଚଉଲ ପାଉଛୁ, ନହେଲେ ଆର୍ କିଛି ନାହିଁ।
ଘର ଦ୍ୱାର ଲାଗି କେବେ ଆବେଦନ କରିଥିଲେ କାଁ?
କରିଥିନି, ବହୁତ ଥର କରିନୁ ଯେ ସାରା ଶୁଣବାର ବି ନାହିଁ।
ଏବେ ଆପଣ କାଣା ଚାହୁଁଛନ୍?
ଏବେ ତାର ମାନେ ଆମକୁ ଘର ଟିକେ ହେଲେ ଆମେ ଟିକେ ଭଲ ହେତା ବୋଲୁଛୁଁ ଯେ ସେଟା ହେଇନି ପାରବା।
ଠିକ୍ ଅଛି।
ହଁ, ଏଇଟା 30 ବର୍ଷ ହେଲାନ ବାସନ୍ଦାରେ ରହିକରି ସୁଡ୍ଡାର ଭଗବତ ମନ୍ଦିରରେ ପୂଜା ପାଠ କରୁଛନ୍ ଆର୍ ଆସୁଛନ୍, ଯାଉଛନ୍ ଆର୍ ରହୁଛନ୍।
ଘର ଖଣ୍ଡେ ବି ସେ ନାଇଁ ପାଇବାର୍।
କିନ୍ତୁ ଏନ୍ତା ଅବସ୍ଥାରେ କୁଡ଼ିଆ ବଖରେ ବି ତାହାକର ନାହିଁ। ଯଦି ସରକାର ତାହାକୁ କୁଡ଼ିଆ ବଖରେ ଦେଲେ ରହିଲେ ସବୁ ସୁବିଧା ହେଇକରି ସେମାନେ ରହିପାରତେ।
ଅଗ୍ନି ଦାସ।
କେନ୍ ଗାଁର ଆଜ୍ଞା?
ଖଇରଭାଡ଼ି।
ହଁ, ଆପଣଙ୍କର ତ ପଡ଼ୋଶୀ ହିସାବରେ ଜଣେ ମନ୍ଦିର ପୂଜକ ରହୁଛନ୍।
ହଁ।
ସେ ଦୀର୍ଘ ଦିନରୁ ବହୁତ ଅସୁବିଧାରେ ତମେ ଚଲି ଆସୁଛନ୍, ଘର ଖଣ୍ଡେ ବି ସେ ପାଇବାର୍।
ବହୁତ ଅସୁବିଧା।
ତ ଏଇଟାକୁ ନେଇକରି ଆପଣ କାଣା ଆପଣଙ୍କ ବ୍ୟକ୍ତିଗତ ମତାମତ କାଣା ଦେବେ?
କିଛି ଗୋଟେ ଯଦି ତାହାକେ କିଛି ଥାନ୍ତେ, କିଛି ଘର ବଖରେ ଯଦି ମିଲତା ବୋଲେ ବିଚରା ସୁରକ୍ଷିତରେ ରହିପାରତା। ହେଲେ ଦେଖ, ଗୋଟେ ଅସହାୟ ଲୋକେ ସାହାଯ୍ୟ କରବାଟା ସେଟା ଯେହେତୁ ସରକାର ଗୋଟେ ଅନୁଦାନ ମାନେ ଦଉଛେ, ହେଲେ ଯେ ସାହାଯ୍ୟ ପାଉଛେ, ଯେ ଅସାହାଯ୍ୟ ଲୋକେ ସାହାଯ୍ୟ ନି ଦେବାର, ଯେ ଅସାହାଯ୍ୟ ଲୋକେ ସାହାଯ୍ୟ ଦଉଛେ।
ଖରା ବର୍ଷା ଶୀତରେ ଏନ୍ତା
ସବୁବେଳେ ଏନ୍ତା ପଡ଼ିଛନ୍।
ଏନ୍ତା ଏକା ଅଛନ୍।
ବୋଲେ ଏନ୍ତା ଲୋକ ନି ଦେଇକରି ହେଲେ ଛାତ ଘର ବାଲା ଆର୍ ଛାତ ଘର ଦଉଛନ୍।
ଆପଣ ଜିଲ୍ଲା ପ୍ରଶାସନ ତ କାଣା ନିବେଦନ କରିବେ?
ଆମେ ବୋଲଛୁ ତାହାକେ ଯଦି କିଛି କୁଡ଼ିଆ ଗୋଟେ ଯଦି ମିଲତା ବୋଲେ ଭଲ ହେତା। ଗାଁରେ ଯେହେତୁ ଅଛେ, ଖରାପ ଲୋକ ହେତା ବୋଲେ ବି ଆମେ କହତୁ, ସେ ତ ଭଲ ଲୋକ ନା ହଏ।
ରାତିଦିନ ତାଙ୍କ ପାଇଁ ସମାନ ସଦୃଶ ସାଜିଛି। ରାତ୍ରିରେ ଚନ୍ଦ୍ର ଓ ଦିନରେ ସୂର୍ଯ୍ୟ ଯେମିତି ତାଙ୍କ ବାଲ୍ୟାବସ୍ଥା ବନ୍ଧୁ ସାଜି ଯାଇଛନ୍ତି। ଏହି 30 ବର୍ଷରେ ଏହି ଝାଟିମାଟି ଘରେ ଦୁଇ ଦୁଇଟି ଝିଅଙ୍କୁ ବାହା ଦେଇ ସାରିଛନ୍ତି। ଗୋଟିଏ ଜାଗାରେ ରନ୍ଧା ବଢ଼ା ସହ ଶୋଇବା ବସିବା ହୋଇଥାଏ। ଝାଟିମାଟି କଥା ନ କହିଲେ ଭଲ। ହେଲେ ଏବେ ବି ତାଙ୍କ ମନରେ କାହା ପ୍ରତି ନାହିଁ ରାଗ, ରୋଷ କି ଅଭିମାନ। ଜୀବନର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସହଦେବ ଦାସ କିନ୍ତୁ ନିଜ ମତବ୍ୟକ୍ତ ରଖିଛନ୍ତି। ସତରେ ସରକାରଙ୍କ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଇଁ ଥାଏ ଏବଂ ଆଜି ବି ଲୋକଙ୍କ ମାନବିକତା ରହିଥାଏ, ତେବେ ଧର୍ମର ନିଶ୍ଚୟ ଜୟ ହେବ ବୋଲି ବୃଦ୍ଧାବସ୍ଥାରେ ପଦାର୍ପଣ କରିଥିବା ପୂଜକ ସହଦେବ ଦାସ ନିଜ ଆନ୍ତରିକ ବାଣୀ ପ୍ରକାଶ କରିଛନ୍ତି। ସେପଟେ ପୁଇଁତଲା ବ୍ଲକ ଅଧିକାରୀ ଶ୍ରୀ ରବିନାରାୟଣ ଆଚାର୍ଯ୍ୟ ଯଥାଶୀଘ୍ର ଏହାର ତଦନ୍ତ ହେବ ଓ ପ୍ରଶାସନିକ ଅନୁଯାୟୀ ଉତ୍ତମ ପଦକ୍ଷେପ ନିଆଯିବ ବୋଲି ମତବ୍ୟକ୍ତ ରଖିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଜୟ ଓଡ଼ିଶା।